ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ ନୂଆ ଟପିକ୍ ନେଇ ଆପଣଙ୍କ ପାଖକୁ ଆସିଛି। ସ୍ତ୍ରୀମାନଙ୍କର ଜନ୍ମଗତ ଦୋଷ କ'ଣ, ଅର୍ଥାତ୍ ଜନ୍ମଗତ ଦୋଷର ଅର୍ଥ କ'ଣ ପ୍ରଥମେ ଆମେ ଜାଣିବା। ଏହା ସମସ୍ତଙ୍କ ନାରୀମାନଙ୍କ ଦେହରେ ଥାଏ, କିନ୍ତୁ ଏଥିରେ ଯେଉଁ ଲକ୍ଷଣ ଗୁଡ଼ିକ ଅଛି ସେଗୁଡ଼ିକ କେତେକ ଅର୍ଥରେ ପ୍ରକଟ ହୋଇଥାଏ ଏବଂ ପ୍ରକଟ ହୋଇନଥାଏ। ତେଣୁ ଶାସ୍ତ୍ରରେ କ'ଣ ପ୍ରମାଣ ଅଛି ଆସନ୍ତୁ ଜାଣିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶାସ୍ତ୍ରରେ ପ୍ରମାଣ ଅଛି, ଅନୃତଂ ସାହସଂ ମାୟା ମୂର୍ଖତ୍ୱଂ ମତିଲୋଭିତା ଅଶୌଚତ୍ୱଂ ନିର୍ଦ୍ଦୟତ୍ୱଂ ସ୍ତ୍ରୀଣାଂ ଦୋଷ ସ୍ୱଭାବଜା। ଅର୍ଥାତ୍ ମିଛ କହିବା, ସାହସ, ଛଳନା, କପଟତା, ଅତିଲୋଭ, ମୂର୍ଖତା, ଅପବିତ୍ରତା ଓ ନିର୍ଦ୍ଦୟ ଭାବ, ଏ ହେଉଛି ସ୍ତ୍ରୀ ଲୋକମାନଙ୍କର ଜନ୍ମଗତ ଦୋଷ। କିନ୍ତୁ ସମସ୍ତେ ଏଇ ଗୁଣକୁ ପ୍ରକଟ କରନ୍ତି ନାହିଁ ଏବଂ ଏହା ମଧ୍ୟ ସମସ୍ତଙ୍କ ପାଖରେ ଅଛି। ଏହା ସ୍ୱାଭାବିକ, ରହିବାଟା ସ୍ୱାଭାବିକ, କିନ୍ତୁ ଏହାକୁ ପ୍ରକଟ କରାଯାଏ ନାହିଁ। କାରଣ ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବାସ କରନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ନାରୀ ଜାତିର ଯେଉଁଠି ସମ୍ମାନ ରହିଛି ସେଇଠି ଦେବତାମାନେ ବିଚରଣ କରନ୍ତି। ଆପଣ ଜାଣିଥିବେ ରାମକୃଷ୍ଣ ପରମହଂସ ତାଙ୍କ ନିଜ ସ୍ତ୍ରୀ ଶାରଦା ଦେବୀଙ୍କୁ ନୈବେଦ୍ୟ ଦ୍ୱାରା ପୂଜା କରୁଥିଲେ। ତେଣୁ ଯଦି ଆପଣ ଏହାକୁ ଜାଣିଥିଲେ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନ ଜାଣିଥିଲେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।